ସାର୍, ଆମେ ଦେଖିଲୁ ବୈରାଟପୁର ଗ୍ରାମରେ ଗୋଟେ ବୈଠକ ହେଉଥିଲା, ତ ସେ ବୈଠକ ବାବଦରେ ଆପଣ କ'ଣ କହିବେ ଆମ ନ୍ୟୁଜ୍ ଆଗରେ?
ଆପଣଙ୍କର 2020-21 ବର୍ଷରୁ 2014-15 ପର୍ଯ୍ୟନ୍ତ ବାଲିଘାଟ, ବୈରାଟପୁର ବାଲିଘାଟ ନିଲାମ କରାଯିବା ନିମନ୍ତେ ପଲ୍ଲୀସଭା ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ଆମର ସ୍ଥାନୀୟ ୱାର୍ଡ଼ ସଭ୍ୟ ଶ୍ରୀଯୁକ୍ତ ବେହେରା ବାବୁ ସଭାପତିତ୍ୱ କରିଥିଲେ। ତତ୍ସହିତ ସରପଞ୍ଚ, ଗାଁର ମୁଖିଆ, ସମସ୍ତ ଜନସାଧାରଣ ଉପସ୍ଥିତ ଥାଇ ପଲ୍ଲୀସଭା ବୈଠକ ଅନୁଷ୍ଠିତ କରାଯାଇଥିଲା। ପଲ୍ଲୀସଭା ବୈଠକରେ ଜନସାଧାରଣଙ୍କର ମତାମତକୁ ଗ୍ରହଣ କରାଯାଇ ସର୍ବସମ୍ମତି କ୍ରମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସକାଶେ ସରକାରଙ୍କୁ ଅତ୍ର ବୈଠକରେ ନିବେଦନ କରାଯାଇଥିଲା।